ପୁଣି ମାଡ଼ି ଆସୁଛି ବଡ଼ ବିପଦ। 120 କିଲୋମିଟରରେ ମାଡ଼ି ଆସୁଛି ବଡ଼ ବାତ୍ୟା ଲାଲା। ସମୁଦ୍ରରେ ଦେଖାଇଲାଣି କରାଳ ରୂପ, ରଚୁଛି ତାଣ୍ଡବ। ଶକ୍ତିଶାଳୀ ହୋଇ ବାତ୍ୟା ଲାଲା କରୁଛି ଗର୍ଜନ। ନୂଆ ବାତ୍ୟା ଲାଲା ରଚୁଛି ତାଣ୍ଡବ, ଅନ୍ଧାର ହୋଇଗଲା 42,000 ଘର। 155 ବର୍ଷର ସବୁଠାରୁ ବଡ଼ ବାତ୍ୟା ଲାଲା, ସମସ୍ତେ ଛାନିଆ। ହଁ ଦର୍ଶକ ବନ୍ଧୁ, ବନ୍ୟା ଭିତରେ ଏବେ ପୁଣି ବଡ଼ ବିପଦ ମାଡ଼ି ଆସୁଛି। ସମସ୍ତଙ୍କ ମନରେ ପଶିଲାଣି ଛନକା। ଗୋଟିଏ ପରେ ଗୋଟିଏ ବାତ୍ୟା, ପିଛା ଛାଡୁନି ବାତ୍ୟା। ଏବେ 120 କିଲୋମିଟରରେ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଲାଲା, ଯାହାର ନାଁ ଶୁଣି ସମସ୍ତେ ଛାନିଆ। ବାତ୍ୟା ଲାଲା ରଚୁଛି ସମୁଦ୍ରରେ ତାଣ୍ଡବ, ଶକ୍ତିଶାଳୀ ହୋଇ ଗର୍ଜନ ଉପରେ ଭୟଙ୍କର ଗର୍ଜନ କରୁଛି। ବାତ୍ୟା ଲାଲାର କରାଳ ରୂପରେ ଅନ୍ଧାର ହୋଇଗଲାଣି 42,000 ଘର। ସବୁଠୁ ଶକ୍ତିଶାଳୀ ବଡ଼ ବାତ୍ୟା ଲାଲା। ବାତ୍ୟା ନାଁ ଶୁଣିଲେ ସମସ୍ତେ ଛାନିଆ ହେଲେଣି। ଏବେ ଲଗାଣ ବର୍ଷା, ଲଘୁଚାପ ଆଉ ଏବେ ବନ୍ୟା ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ପୁଣି ଆସୁଛି ବଡ଼ ବାତ୍ୟା। 120 କିଲୋମିଟରରେ ମାଡ଼ି ଆସୁଛି ବଡ଼ ବିପଦ। ବାତ୍ୟା ଲାଲା ଦେଖାଉଛି କରାଳ ରୂପ, ରଚୁଛି ତାଣ୍ଡବ। ଛାରଖାର ହୋଇଯିବ ଏହିସବୁ ସ୍ଥାନ। ଆଉ କେଉଁ ଦିନ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ ମଧ୍ୟ ତଥ୍ୟ ମିଳିଛି। 120 କିଲୋମିଟରରେ ମାଡ଼ି ଆସୁଛି ବାତ୍ୟା ଲାଲା। ଏହି ସ୍ଥାନରେ କରିବ ଲ୍ୟାଣ୍ଡଫଲ୍, ଛାରଖାର ହୋଇଯିବ ସବୁକିଛି। ମାଡ଼ି ଆସୁଛି ଘୂର୍ଣ୍ଣି ବାତ୍ୟା ଲାଲା। 42,000ରୁ ଅଧିକ ଘର ହୋଇଗଲାଣି ଅନ୍ଧାର। 155 ବର୍ଷର ସବୁଠାରୁ ବଡ଼ ବିପର୍ଯ୍ୟୟ। ଏବେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ବହୁଛି ପବନ। ଲ୍ୟାଣ୍ଡଫଲ୍ ବେଳେ ଭୟଙ୍କର ହେବ ପବନ, ସ୍ଥିତି ହୋଇଯିବ ସଙ୍ଗୀନ। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମାଡ଼ି ଆସୁଛି। ସମଗ୍ର ଅଞ୍ଚଳରେ ହାହାକାର ସୃଷ୍ଟି କରିଛି ବାତ୍ୟା ଲାଲା। 1871 ମସିହା ପରେ ପ୍ରଥମ ଥର ପାଇଁ ଶକ୍ତିଶାଳୀ ଝଡ଼ ଏହି ଦ୍ୱୀପର ଏତେ ନିକଟ ଦେଇ ଗତି କରୁଛି। ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ବହୁଛି ପବନ। ଏହା ସହ ପ୍ରବଳ ବର୍ଷା ଓ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ମାଡ଼ି ଆସୁଛି। ଆମେରିକା ହାୱାଇ ରାଜ୍ୟରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। 155 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଘୂର୍ଣ୍ଣି ବାତ୍ୟା ଲାଲା ହାୱାଇର ବିଗ୍ ଆଇଲ୍ୟାଣ୍ଡକୁ ବଡ଼ ସଙ୍କଟରେ ପକାଇଛି। ଜାତୀୟ ହରିକେନ୍ କେନ୍ଦ୍ରର ସୂଚନା ଅନୁଯାୟୀ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ବହୁଥିବା ପବନ ସହ ପ୍ରବଳ ବର୍ଷା ଏବଂ ସମୁଦ୍ରର ଉଚ୍ଚ ଜୁଆର ସମଗ୍ର ଅଞ୍ଚଳରେ ହାହାକାର ସୃଷ୍ଟି କରିଛି। ବିଶେଷ କରି 2,10,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ବିଗ୍ ଆଇଲ୍ୟାଣ୍ଡରେ ଝଡ଼ ନେଇ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ମାଉଇ, ଓଆହୁ, କାଉଇ ଏବଂ ମୋଲୋକାଇ ସମେତ ଅନ୍ୟାନ୍ୟ ଦ୍ୱୀପପୁଞ୍ଜକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏହି ଝଡ଼ ଦ୍ୱୀପର ଦକ୍ଷିଣ ଅଂଶ ଦେଇ ଗତି କରିବା ସମୟରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରାୟ 63.5 ସେମି ବା 25 ଇଞ୍ଚ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ବନ୍ୟା ଏବଂ ଭୂସ୍ଖଳନର ଆଶଙ୍କାକୁ ବଢ଼ାଇ ଦେଇଛି। ହାୱାଇ ରାଜ୍ୟପାଳ ଜୋଶ ଗ୍ରୀନ୍ କହିଛନ୍ତି ଯେ କେତେକ ସ୍ଥାନରେ ଘଣ୍ଟା ପ୍ରତି 5 ସେମିମିଟର ବର୍ଷା ହେଉଛି। ତେଣୁ ସେ ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ଘର ଭିତରେ ରହିବାକୁ ଅନୁରୋଧ କରିଛନ୍ତି। ଝଡ଼ର ପ୍ରଭାବରେ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ଏହା ଫଳରେ ହାୱାଇର ପ୍ରାୟ 42,000ରୁ ଅଧିକ ପରିବାର ଏବେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ଅନ୍ଧାରରେ ରହିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହିଲୋ ଏବଂ କୋନା ବିମାନ ବନ୍ଦର ସମେତ ମୁଖ୍ୟ ସମୁଦ୍ର ବନ୍ଦରଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ଜେନେରେଟର, ଇନ୍ଧନ ଏବଂ ପାନୀୟ ଜଳ ମହଜୁଦ ରଖିବାକୁ ପରାମର୍ଶ ଦିଆଯିବା ସହ ବିଭିନ୍ନ ସ୍ଥାନରେ ରିଲିଫ ଶିବିର ଖୋଲାଯାଇଛି। ଆଉ ସମସ୍ତେ ଛାନିଆ ହୋଇଗଲେଣି ବାତ୍ୟାକୁ ନେଇ। ବନ୍ୟା ଭିତରେ ପୁଣି ବାତ୍ୟା, ସମସ୍ତେ ଏବେ ଭୟଭୀତ। Bureau report, Odisha Bhaskar.